ପଟ୍ଟନାୟକ କହିଛନ୍ତି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ଖଣ୍ଡପଡ଼ା ଠିଆ ହେଉଛନ୍ତି, ଇଏ ତାଙ୍କ ବିରୋଧରେ ଚାର୍ଜ ମାନେ କହୁଛନ୍ତି, ବିରୋଧ କରୁଛନ୍ତି ବିଜେଡ଼ିର।
ଦେଖନ୍ତୁ, ବର୍ତ୍ତମାନ ବିଜେଡିରେ ଗୋଟେ ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେଇଛି। ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିର, ଅନୁଭବ ପଟ୍ଟନାୟକ ମଧ୍ୟ ବିଜେଡିର। ସୌମ୍ୟରଞ୍ଜନ ପଟ୍ଟନାୟକ ଦଳର ଦୋଷ ଦୁର୍ବଳତା, ସରକାରର ଦୋଷ ଦୁର୍ବଳତାକୁ ପଦାରେ ପକାଇବାକୁ ଚେଷ୍ଟା କରୁଛନ୍ତି ଏବଂ ତାକୁ ଅନୁଭବଙ୍କ ଦ୍ୱାରା ଦଳ କାଉଣ୍ଟର କରୁଛି। ଇଏ ଏକ ବିଚିତ୍ର ସ୍ଥିତି। ଏଇଟା ଗୋଟେ ବିଜେଡିର ଅନ୍ତର୍ବିବାଦ କହିଲେ ମଧ୍ୟ ଭୁଲ ହେବନି। କିନ୍ତୁ କଥା ହେଉଛି, ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ବରିଷ୍ଠ ରାଜନେତା ହିସାବରେ ତାଙ୍କର ମନ୍ତବ୍ୟ ଦେବାର ସମସ୍ତ ଅଧିକାର ଅଛି ଏବଂ ସେ ବାବଦରେ କୌଣସି ଡିସ୍ପ୍ୟୁଟ୍ ନାହିଁ। କିନ୍ତୁ କଥା ହେଉଛି, ତାଙ୍କୁ ମଧ୍ୟ ଦଳୀୟ ଶୃଙ୍ଖଳା କ'ଣ ତାଙ୍କୁ ମଧ୍ୟ ଜଣାଅଛି ଭଲ ଭାବରେ। ଏ ବାବଦରେ ତାଙ୍କୁ କେହି ଶିକ୍ଷା ଦେବାର ଆବଶ୍ୟକତା ନାହିଁ। ତେଣୁ ଏଇ ଯେଉଁ କଥା ଗୁଡ଼ିକ ସେ ବାହାରେ କହୁଛନ୍ତି, ହୁଏତ ଏଗୁଡ଼ାକ ବାହାରେ ନ କହି ଯଦି ଦଳୀୟ ଫୋରମରେ କହୁଥାନ୍ତେ, ତାହେଲେ ଆହୁରି ଭଲ ହୁଅନ୍ତା। କହିବାର କିଛି ଅସୁବିଧା ନାହିଁ। କିନ୍ତୁ ବିଜେଡି ମଧ୍ୟ ଦେଖିବେ, ଅନୁଭବ ପଟ୍ଟନାୟକଙ୍କୁ ଲଗେଇକି ତାଙ୍କୁ ଯେଭଳି ଭାବରେ କାଉଣ୍ଟର କରାଯାଉଛି, ଅନୁଭବ ପଟ୍ଟନାୟକ ମଧ୍ୟ ସେ ଅଞ୍ଚଳର ନେତା, ତାଙ୍କର ମଧ୍ୟ ଅଧିକାର ଅଛି କାଉଣ୍ଟର କରିବା ପାଇଁ। ତେଣୁ ଇଏ ଗୋଟେ ଅପ୍ରୀତିକର ପରିସ୍ଥିତି ଦଳ ଭିତରେ ସୃଷ୍ଟି ହେଇଛି ବୋଲି କୁହାଯିବ। ଏବଂ ଦଳ ଯଦି ଅନୁଭବ କରୁଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଦଳୀୟ ଶୃଙ୍ଖଳା ଉଲ୍ଲଂଘନ କରୁଛନ୍ତି, ତାଙ୍କୁ କାହିଁକି ଏତେ ଦିନ ପର୍ଯ୍ୟନ୍ତ ଦଳ ଟଲରେଟ୍ କରିଛି, ଇଏ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟର ବିଷୟ। ଅତୀତରେ ଯଦି ଆମେ ବିଶ୍ଳେଷଣ କରିବା 24 ବର୍ଷର ରାଜନୀତି, ଯେଉଁମାନେ ବିଜେଡିରେ ତୁଣ୍ଡ ଖୋଲିଛନ୍ତି ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଆକ୍ସନ ନିଆଯାଇଛି। ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼େ, ଏଇଟା ହେଉଛି ବିଜେଡିର ନୀତି ଏବଂ ନବୀନ ବାବୁ ବହୁତ ଏ ବାବଦରେ ହେଡଷ୍ଟ୍ରଙ୍ଗ। କିନ୍ତୁ ଜଣାପଡ଼ୁଛି 24 ନିର୍ବାଚନ ବେଳକୁ କୋଉଠି ନା କୋଉଠି ଦଳ ଟିକେ ବ୍ୟାକଫୁଟରେ ରହୁଛି, ଯୋଉଥିପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ଭଳି ନେତା ବାରମ୍ବାର ଦଳକୁ ଅଡୁଆରେ ପକାଉଥିଲେ ମଧ୍ୟ, ତାଙ୍କର ସମ୍ପାଦକୀୟ ଲେଖାରେ ଦଳକୁ ଖୋଲାଖୋଲି ଭାବରେ ସରକାରକୁ ଏକ୍ସପୋଜ କରୁଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ଦଳ ସାହସ ଜୁଟେଇ ପାରୁନି। ତେଣୁ ଇଏ କୋଉଠି ନା କୋଉଠି ଗୋଟେ କମଜୋରି ଲାଗୁଛି, ଯୋଉଥିପାଇଁ ବିଜେଡି ଆକ୍ସନ ନେଇପାରୁନି। ଯେହେତୁ ସେ ଗୋଟେ ପ୍ରଭାବଶାଳୀ ଗଣମାଧ୍ୟମରେ ଅଛନ୍ତି କିମ୍ବା ତାଙ୍କ ସହିତ ଦଳର କିଛି ଲୋକ ଟଚ୍ରେ ଅଛନ୍ତି ଏବଂ ଦଳ ଚାହୁଁନି ଯେ ନିର୍ବାଚନ ପୂର୍ବରୁ ଦଳ ଭିତରେ କୌଣସି ଗୋଟେ ଅସ୍ଥିରତା ସୃଷ୍ଟି ହେଉ, ଯୋଉ କଥାକୁ ନବୀନ ବାବୁ ଚାହୁଁନାହାନ୍ତି, ହୁଏତ ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇ ପାରୁନାହିଁ। ଏବଂ ଅନୁଭବ ପଟ୍ଟନାୟକ ଯୋଉ କାଉଣ୍ଟର କ୍ୱେଶ୍ଚିନ୍ କରିଛନ୍ତି, ତାର ମଧ୍ୟ ଜବାବ ରଖିବା ଦରକାର ସୌମ୍ୟରଞ୍ଜନ ପଟ୍ଟନାୟକ।
ଇଏ ତ ପ୍ରତିବର୍ଷ ଠିଆ ହୁଅନ୍ତି, ଖଣ୍ଡପଡ଼ାରେ ବି ନାଁ ଅଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର। ଇଏ ଯୋଉ ଠିଆ ହେଉଛନ୍ତି, କ'ଣ ପରିସ୍ଥିତି ଜଟିଳ ହବ?
ନାଇଁ, ଦେଖନ୍ତୁ, ଅନୁଭବ ପଟ୍ଟନାୟକ ଛିଡ଼ା ହେବାରେ କିଛି ଅସୁବିଧା ନାହିଁ। ସୌମ୍ୟରଞ୍ଜନ ପଟ୍ଟନାୟକ କୋଉ ଦଳରୁ ପ୍ରାର୍ଥୀ ହେବେ ଆଗାମୀ ଦିନରେ ଆମେ ତ କହିପାରିବାନି। ବିଜେଡିରେ ବର୍ତ୍ତମାନ ତାଙ୍କର ଯୋଉ ପୋଜିସନ ଏବଂ ସେ ଯୋଉ ପ୍ରକାର ଦଳକୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି, ସରକାରକୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ସେ ଜଣେ ଅଭିଜ୍ଞ ରାଜନେତା, ସେ ଆଗକୁ କିଛି ଚିନ୍ତା କରି ଏ କଥା କହୁଛନ୍ତି। ତେଣୁ ଆଗକୁ ଆମେ ଦେଖିବା ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ରାଜନୈତିକ କ୍ୟାରିୟର ନେଇ କ'ଣ ଷ୍ଟେପ୍ ନେଉଛନ୍ତି, ତା ଉପରେ ସବୁକିଛି ଡିପେଣ୍ଡ କରୁଛି।
5T ସଚିବ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ତାକୁ ଖୋଲା ଭାବରେ ବିରୋଧ କରୁଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ତାକୁ କେମିତି ଆପଣ ଦେଖୁଛନ୍ତି?
କେବଳ ସୌମ୍ୟରଞ୍ଜନ ପଟ୍ଟନାୟକ ତ ବିରୋଧ କଲେ ହେବନି, ଦଳ ଭିତରେ ଅନ୍ୟମାନେ ମଧ୍ୟ ଏ ବାବଦରେ ମନ୍ତବ୍ୟ ରଖିବା ଦରକାର। ଯଦି ଦଳର ଅଧିକାଂଶ ଲୋକ ଆକୁ ଗ୍ରହଣ କରୁଛନ୍ତି ଏବଂ ଏଥିରେ ଯଦି ଦଳର ଫାଇଦା ହେଉଛି, ତେଣୁ ସୌମ୍ୟରଞ୍ଜନ ପଟ୍ଟନାୟକ କହି କେବଳ ଚିହ୍ନା ପଡ଼ୁଛନ୍ତି, ସେଥିରେ କିଛି କହିବାର ନାହିଁ। ଯଦି 5T ସଚିବଙ୍କ ଗସ୍ତ ଦ୍ୱାରା ରାଜ୍ୟରେ ଜନସାଧାରଣଙ୍କର କିଛି ବେନିଫିଟ୍ ହେଉଛି ଏବଂ ବିଜୁ ଜନତା ଦଳର ଫାଇଦା ହେଉଛି, ତାକୁ ଅଧିକାଂଶ ଲୋକ ସେ ବାବଦରେ ସେଇଥିପାଇଁ ହୁଏତ ନୀରବ ଅଛନ୍ତି। ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ଯେଉଁ ମନ୍ତବ୍ୟ ରଖୁଛନ୍ତି, ସେ ସ୍ୱାଧୀନ ମନ୍ତବ୍ୟ ଦେବାରେ ତାଙ୍କର କିଛି ଅସୁବିଧା ନାହିଁ। ସେ ଗୋଟେ ବ୍ୟବସ୍ଥାଗତ ତ୍ରୁଟି ସମ୍ପର୍କରେ ପଏଣ୍ଟ ଆଉଟ୍ କରୁଛନ୍ତି ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଯେ ଯାହା କହୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭୁଲ କହୁଛନ୍ତି ସେ କଥା ମଧ୍ୟ ନୁହେଁ। ତାକୁ ମଧ୍ୟ ଦଳ ବିଶ୍ଳେଷଣ କରିବା ଦରକାର, ସରକାରୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବିଶ୍ଳେଷଣ କରିବା ଦରକାର।